ଶାଶୁ ସେଇଠି ଥିଲେ। ସେ ଯେତେବେଳେ ଶୁଣିଲେ, କହିଲେ, ମା, ତୁମେ ଏତେ ବ୍ୟସ୍ତ କାହିଁ ହଉଛ? ଏହା କ'ଣ ଆମର କାର୍ଯ୍ୟ? ଏହା ସେ ସାଇଙ୍କର କାର୍ଯ୍ୟ। ଆମେ ତ ପ୍ରଥମେ ବାବାଙ୍କୁ ଯାଇ ଜଣେଇ ଆସିଛେ ଯେ ବାବା, ଆଜି ଶ୍ରାଦ୍ଧ ବାର୍ଷିକୀ ଅଛି, ଆପଣ ଆସିବେ, ପ୍ରସାଦ ଗ୍ରହଣ କରିବେ। ଆଉ ଯଦି ଏଇଟା ବାବାଙ୍କର କାର୍ଯ୍ୟ, ବାବାଙ୍କ ଆଶୀର୍ବାଦ ଅଛି, ତେଣୁ ତୁମେ ନିଜକୁ କର୍ତ୍ତା ବୋଲି କାହିଁ ଭାବୁଛ? ବାବାଙ୍କ ଉପରେ ସବୁ ଛାଡ଼ିଦିଅ, ଦେଖିବ ବାବା ସବୁ ବ୍ୟବସ୍ଥା କରିଦେବେ। ସାଙ୍ଗେ ସାଙ୍ଗେ ତାଙ୍କ ବୋହୂ ଯେତେବେଳେ ହଁ କଲେ, କହିଲେ, ତାଙ୍କ ଶାଶୁ ମା କହିଲେ, ଅର୍ଥାତ୍ ଦେବାସ୍କରଙ୍କ ମା କହିଲେ ବୋହୂ ମାକୁ, ତମେ ଗୋଟେ କାମ କର, ପ୍ରତ୍ୟେକ ପାତ୍ରରେ ଯୋଉଠି ଖାଦ୍ୟ ଥୁଆ ହେଇଛି, ସବୁ ପାତ୍ରରେ ଟିକେ ଟିକେ ବାବାଙ୍କର ଉଦି ଗୋଳେଇ ଦେଇ ଆସ। ତାପରେ ଯିଏ ପରସିବା ବାଲା ଆସିବେ, ତାଙ୍କୁ କହିବ ପାତ୍ର ଉଠେଇ ଦେଖିବେନି, ଓଢ଼ଣୀ ଉଠେଇ ଦେଖିବେନି କେତେ ଅଛି ବୋଲି, କେବଳ ବାଢ଼ି ଚାଲନ୍ତୁ, ଦେଖିବ ସମସ୍ତଙ୍କୁ ଅଣ୍ଟିଯିବ। କେତେ ଦୃଢ଼ ବିଶ୍ୱାସ ଥିଲା ତାଙ୍କର, ଦେଖନ୍ତୁ ବାବାଙ୍କ ଉପରେ। ସେୟା ହିଁ ହେଲା ବନ୍ଧୁଗଣ, ଯୋଉଠି 100 ଲୋକଙ୍କ ପାଇଁ ରୋଷେଇ କରାହେଇଥିଲା, 300 ଲୋକ ଅତ୍ୟନ୍ତ ଆନନ୍ଦର ସହିତ ଭୋଜନ କଲା ପରେ ମଧ୍ୟ ଆହୁରି ପ୍ରସାଦ ବଞ୍ଚିଲା ତାଙ୍କ ପ୍ରସାଦ ଘର ଲୋକ ପାଇବା ପାଇଁ। ଏହା କିପରି ସମ୍ଭବ ହେଲା? କେବଳ ସମ୍ଭବ ହେଲା ଶ୍ରଦ୍ଧା, ଭକ୍ତି, ଅଖଣ୍ଡ ବିଶ୍ୱାସ ଯୋଗୁଁ। ତେଣୁ ଯେଉଁମାନେ ଶ୍ରଦ୍ଧାର ସହିତ ବାବାଙ୍କୁ ଅଖଣ୍ଡ ବିଶ୍ୱାସ କରନ୍ତି, ବାବା କେବେ ହେଲେ ତାଙ୍କ ହାତ ଛାଡ଼ନ୍ତି ନାହିଁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ସେ ବିପଦରେ ପଡ଼ନ୍ତି, ବାବା ତାଙ୍କୁ ରକ୍ଷା କରନ୍ତି। ଏଇ କଥାକୁ ଯଦି ଆମେ ପୁରାଣ ପୃଷ୍ଠା ସହିତ ତୁଳନା କରି ଦେଖିବା, ତେବେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗର୍ଭଗୃହ ଯୋଉଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ସୁଦର୍ଶନ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ପ୍ରତ୍ୟେକ ଦିନ ଗର୍ଭଗୃହକୁ ଅନେକ ଥର ଧୁଆ ହୁଏ। କାରଣ ଯଦି କେତେବେଳେ କୌଣସି ଅନୀତି ହେଇଗଲା, ଧୁଆ ହୁଏ। ଯେତେବେଳେ ବିଭିନ୍ନ ନୀତି ହୁଏ, ସେତେବେଳେ ଧୁଆ ହୁଏ। ଯେତେବେଳେ ଦର୍ଶନ କରିବା ପାଇଁ ଭକ୍ତମାନେ ଭିତରକୁ ଆସନ୍ତି, ଚାଲିଯାଆନ୍ତି, ସେତେବେଳେ ଧୁଆ ହୁଏ। ଅନେକ ଥର ଧୁଆ ହୁଏ। ତେବେ ତାର ଦାୟିତ୍ୱ ଥିଲା ଧୁଅ ପଖାଳ ସେବକ। ସେ ଯୋଉ ସେବାକାରୀ ମାନେ ଥାଆନ୍ତି, ଜଗନ୍ନାଥଙ୍କର ଅନେକ ସେବାକାରୀ ଥାଆନ୍ତି, ତା ଭିତରୁ ଜଣେ ଥିଲେ ଧୋ ପଖାଳ ସେବକ। ସେତେବେଳେ ସେବକ ଥିଲେ ନଟବର ପଣ୍ଡା। ତାଙ୍କ ଦାୟିତ୍ୱ ଥିଲା ସବୁବେଳେ ଯେତେ ଥର ମଧ୍ୟ ଗର୍ଭଗୃହ ସଫା ହବ, ସେ ଗର୍ଭଗୃହକୁ ସେ ସଫା କରିବେ। ତେବେ ପାଣିରେ ଧୋଇଲା ପରେ ଯୋଉ ନାଳ ବାଟ ଦେଇ ସେ ପାଣି ଯାଏ, ତାକୁ କୁହନ୍ତି ପୋଖରିଆ ନାଳ। ଯେତେବେଳେ ଗର୍ଭଗୃହକୁ ଧୁଆ ହୁଏ, ସେ ପୋଖରିଆ ନାଳ ଦେଇ ସବୁ ପାଣି ଚାଲିଯାଏ, ଗର୍ଭଗୃହ ସଫା ହେଇଯାଏ। ତାପରେ ପୁଣି ନୀତିକାନ୍ତି ଆରମ୍ଭ ହୁଏ। ତେବେ ଥରେ ଘଟଣାକ୍ରମରେ କୌଣସି କାରଣବଶତଃ ସେ ପୋଖରିଆ ନାଳ ଜାମ୍ ହେଇଗଲା, ଜମା ପାଣି ଗଲାନି। ଯେତେ ଚେଷ୍ଟା କଲେ ନଟବର ପଣ୍ଡା, ଆଉ ପାଣି ଗଲା ନାହିଁ। ସେ ବହୁତ ବ୍ୟସ୍ତ ହୋଇଗଲେ। କିନ୍ତୁ ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ତେଣୁ ସେ ବୃଦ୍ଧ ବୟସରେ ପହଞ୍ଚିଥିଲେ ମଧ୍ୟ କାହାକୁ କିଛି ନ କହି ସେ ଗରାରେ ପାଣି ନେଇ ବାହାରେ ଢାଳିବାକୁ ଲାଗିଲେ। ତେବେ ଏହିପରି ଯେତେବେଳେ 2 ଦିନ ଚାଲିଗଲା ଏବଂ ସେ ଗର୍ଭଗୃହ, ସେ ପୋଖରିଆ ନାଳ ସଫା ହେଲାନି, ସେ ବ୍ୟସ୍ତ ହୋଇ ଯିଏ ମୁଖ୍ୟ ବିଶ୍ୱକର୍ମା ଥିଲେ, ଯିଏ ସେ ନାଳ ସଫା କିପରି ହେବ ସେ ବିଷୟରେ ଜାଣିଥିଲେ, ଯିଏ ନିର୍ମାଣ ଦାୟିତ୍ୱରେ ଥାଆନ୍ତି, ତାଙ୍କୁ ଖବର ଦେଲେ। ସେ ମଧ୍ୟ ଆସିଲେ, ସେ ମଧ୍ୟ ଅନେକ ଚେଷ୍ଟା କଲେ, କିନ୍ତୁ ସେ ପୋଖରିଆ ନାଳ ବିଲକୁଲ ସଫା ହେଲାନି। ଦୁହେଁ ଯାକ ବ୍ୟସ୍ତ ହୋଇପଡ଼ିଲେ ଏବଂ କେବଳ ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିବାରେ ଲାଗିଲେ। ତେବେ ଏଇ କଥା ଯାଇ ପହଞ୍ଚିଲା ଗଜପତି ମହାରାଜାଙ୍କ କାନରେ। ସେ ସାଙ୍ଗେ ସାଙ୍ଗେ ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, 2 ଦିନ ହେଲାଣି, ତୁମେ ମାନେ ମତେ ଖବର ଦଉନ? ସେ ଡକେଇ ପଠେଇଲେ ଦୋ ପଖାଳ ସେବକ ନଟବର ପଣ୍ଡାଙ୍କୁ ଏବଂ ବିଶ୍ୱକର୍ମାଙ୍କୁ। ଦୁହେଁ ଯାକ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ସେମାନେ ଡରିକି ଥରିବାରେ ଲାଗିଲେଣି, କାରଣ ଗଜପତି ମହାରାଜ ଅତ୍ୟନ୍ତ କ୍ରୋଧିତ ହୋଇକି ଥିଲେ। କହିଲେ, ତମେ ଜାଣିଛ ପ୍ରତ୍ୟେକ ଦିନ ଏତେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସମସ୍ତ ନୀତି କାନ୍ତି ଜଗନ୍ନାଥଙ୍କର ହଉଛି ସେ ଗର୍ଭଗୃହ ଭିତରେ। ଯଦି ପୋଖରିଆ ନାଳ ସଫା ନ ହବ, ତେବେ ପାଣି ଯିବ ନ ଯିବ, କେତେ ତମେ ନେଇକି ପାଣି ଏମିତି ଢାଳିକି ସଫା କରିବ? ଯଦି ସଫା ନ ରହିବ, ପ୍ରଭୁଙ୍କୁ ମଧ୍ୟ ଭଲ ଲାଗିବ ନାହିଁ, ପ୍ରଭୁ ମଧ୍ୟ ସ୍ନାନ କରିବା ପାଇଁ ଚାହିଁବେ ନାହିଁ, କିଛି କରିବେ ନାହିଁ। ତାହେଲେ କିପରି ହବ ଏଇଆ? ତୁମକୁ 2 ଦିନ ସମୟ ଦେଲି, 2 ଦିନ ଭିତରେ ସେ ନାଳକୁ ଠିକ କର, ସେ ପାଣି ଯେପରି ଯିବ ବ୍ୟବସ୍ଥା କର, ନହେଲେ ତୁମର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ତୁମକୁ ଚାକିରିରୁ ବରଖାସ୍ତ କରାଯିବ। ଦୁହେଁ ଯାକ ସେତେବେଳେ ଡରି ଡରି ଥରିଲେଣି, ଫେରି ଆସିଲେ ଏବଂ ଦୁହେଁ ଯାକ ଯାଇ ଅଧିଆ ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। କହିଲେ, ହେ ପ୍ରଭୁ, ଆମେ କ'ଣ ଭୁଲ କରିଥିଲୁ? ସାରା ଜୀବନ ଆପଣଙ୍କ ସେବା କରି ଆମେ ଆସିଛୁ। ଆମେ ତ ଜୀବନରେ କେବେ ହେଲେ ଆପଣଙ୍କୁ ଅବମାନନା କରିନୁ, କେବେ ହେଲେ ଆପଣଙ୍କର କାର୍ଯ୍ୟରେ ଅବହେଳା କରିନୁ। ତେବେ ଆମ ପାଇଁ ଏତେ ଦଣ୍ଡ କାହିଁକି? ଆମେ ଗରିବ ଲୋକ ପ୍ରଭୁ, ଯଦି ଆମକୁ ଚାକିରିରୁ ବରଖାସ୍ତ କରିଦିଆଯିବ, କଷ୍ଟ ତ ଯାହା ହେବ, ପେଟ ଗୁଜୁରାଣ ଯାହା ମେଣ୍ଟିବ ସେ ତ ପରର କଥା, ଆମେ ଆପଣଙ୍କ ଦର୍ଶନ ନ ପାଇଲେ ଆମେ ମୃତ୍ୟୁ ମୁଖରେ ପଡ଼ିବୁ। ପ୍ରଭୁ, ଦୟାକରି ଆମକୁ ଆମ ପରିବାରକୁ ରକ୍ଷା କରନ୍ତୁ କହିକି ଦୁହେଁ ଯାକ କେବଳ ଗୁହାରି କରି କାନ୍ଦିବାରେ ଲାଗିଲେ। କହିବାର ଅର୍ଥ ହେଉଛି ବନ୍ଧୁଗଣ, ପ୍ରଭୁ ଜଗନ୍ନାଥ ମଧ୍ୟ ହେଉଛନ୍ତି ଭାବର ଠାକୁର। ଭକ୍ତଟିଏ ଯେତେବେଳେ ଭାବର ସହିତ ଦୁଃଖ କରି ତାଙ୍କୁ ନିଜର ଶ୍ରଦ୍ଧା ଭାବ ଜଣାଏ, ନିଜର ଗୁହାରି ଜଣାଏ, ପ୍ରଭୁ ବା କିପରି ଶାନ୍ତ ହୋଇ ବସି ପାରନ୍ତେ? ଠିକ ସେଇ କଥା ହେଲା ବନ୍ଧୁଗଣ, ସେଇ ଦୁଇ ଜଣ ଯେଉଁ ଗୁହାରି କଲେ।
ସେଦିନ ହଠାତ୍ ସନ୍ଧ୍ୟାବେଳେ ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସାରା ପୁରୀ, ସାରା ନୀଳାଚଳ ଧାମ ଅନ୍ଧକାରରେ ଡୁବିଗଲା। କୌଣସି ଜାଗାରେ ଆଉ ଆଲୁଅ ନଥିଲା। ଗର୍ଭଗୃହ ମଧ୍ୟ ଅନ୍ଧାର ହୋଇଗଲା। ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ହଠାତ୍ ଗୋଟେ ଜୋରରେ ବିଜୁଳି ମାରିଲା। ସେ ବିଜୁଳି ଆସି ପଶିଲା ରତ୍ନ ଗର୍ଭଗୃହ ଭିତରେ ଏବଂ ସିଧା ପୋଖରିଆ ନାଳ ବାଟ ଦେଇ, ବେହେରଣ ବାଟ ଦେଇ ବାହାରକୁ ବାହାରିଗଲା। ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ପୋଖରିଆ ନାଳ ଯାହା ଏତେ ଜୋରରେ ଜାମ୍ ହେଇଯାଇଥିଲା, କୌଣସି ପାଣି ଯାଉନଥିଲା, ସେ ବିଜୁଳି ଯେହେତୁ ତା ଭିତରେ ପଶି ବେହେରଣ ଦ୍ୱାର ବାଟ ଦେଇ ବାହାରିଗଲା, ସମ୍ପୂର୍ଣ୍ଣ ଭାବରେ ସଫା ହେଇଗଲା, ପାଣି ଆରାମସେ ଗଲା। ଦୁହେଁ ଯାକ କୋଟି କୋଟି ପ୍ରଣାମ ଜଣେଇଲେ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଗଜପତି ମହାରାଜ ମଧ୍ୟ ଆସି ତାଙ୍କୁ ଅନେକ ଧନ୍ୟବାଦ ଦେଇଥିଲେ। କହିବାର ଅର୍ଥ ହେଉଛି ବନ୍ଧୁଗଣ, ସେ ସାଇନାଥ ମହାରାଜ ହୁଅନ୍ତୁ କି ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ତାଙ୍କୁ କେବଳ ଶ୍ରଦ୍ଧା ଆଉ ଭାବର ଆବଶ୍ୟକତା ଅଛି। ଯିଏ ଶ୍ରଦ୍ଧାର ସହିତ, ଭାବର ସହିତ ତାଙ୍କୁ ଡାକେ, ପ୍ରଭୁ ନିଶ୍ଚିତ ଭାବରେ ତା ହାତ ଧରନ୍ତି ଏବଂ ସମସ୍ତ କଷ୍ଟରୁ ତାକୁ ମୁକ୍ତ କରନ୍ତି। ଜୟ ଜଗନ୍ନାଥ, ଜୟ ସାଇନାଥ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଆମେ ଏଇ ନୂଆ କଥା କିଛି ସେ ସାଇଙ୍କ ସମ୍ପର୍କରେ ଶ୍ରବଣ କରିବା। ଜୟ ଶ୍ରୀ ସାଇ।